ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମରେ ଅନୁଷ୍ଠିତ ବହୁ ପୁରାତନ ଜୟ ଜଗନ୍ନାଥ ମହୋତ୍ସବର ପ୍ରଥମ ଦିନରେ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସାଂସ୍କୃତିକ ଦଳ ଏବଂ ବିଭିନ୍ନ ସ୍ଥାନର ସଂକୀର୍ତ୍ତନ ମଣ୍ଡଳୀ ଏବଂ ହଜାର ହଜାର ଭକ୍ତ ସମେତ ଯେମିତି ଭଗବାନଙ୍କ ସହ ଭକ୍ତ ଏକାକାର ହୋଇଯାଇଥିଲେ। ସୂଚନାରୁ ପ୍ରକାଶ ଯେ ଏଠାର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର ପ୍ରତିଷ୍ଠା ଦିବସ ଅବସରରେ ଏହି ଜୟ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଏହି ମହୋତ୍ସବ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳେ। ସେହିପରି ଏହି ବର୍ଷ ମଧ୍ୟ ଢେଙ୍କାନାଳର ଗୋପାଳ ଲଉଚି ଖେଳ, କୋରାପୁଟର କାଠିନାଚ, ଚିଲିକାର ପାଇକ ଆଖଡ଼ା ସହ ରାଜ୍ୟର ବିଭିନ୍ନ ସ୍ଥାନର ସୁନାମଧନ୍ୟ ବାଦ୍ୟଯନ୍ତ୍ରମାନେ ସାମିଲ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ 2 ଦିନ ଧରି ଚାଲୁ ରହିବା ସହ ଦିବାରାତ୍ରି ଭକ୍ତମାନଙ୍କ ପାଇଁ ସର୍ବଦା ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି।
ମୁଁ ଶ୍ରୀ ସତୀଶ ବିଶ୍ୱାଳ। ଜୟ ଜଗନ୍ନାଥ ମହୋତ୍ସବ ଏଠି ଆମର ଆରମ୍ଭ ହେଉଛି, ଚାଲିଛି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ଭୁବନପୁର ଗ୍ରାମରେ। ଏ ଏକ ପାରମ୍ପରିକ ଗ୍ରାମ। ଏଠି ଅତୀତରେ ମେଳଣ ହେଉଥିଲା, ଯାତ୍ରା ଦଳ ଥିଲା, ଦାସକାଠିଆ ଥିଲା। ଏଠିକାର ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ବହୁ ସୁନାମଧନ୍ୟ। ସେହି ସଂସ୍କୃତି ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତି ଆଉ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଭାଇଚାରା ଭାବ ପାଇଁ ଏ ହେଉଛି ଭାବ ଭକ୍ତିର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ମହୋତ୍ସବ। ଏଠି ପୂଜା ପାଉଥିବା ମହାପ୍ରଭୁ ରାଧାକୃଷ୍ଣ ଏ ଅଞ୍ଚଳର ଆରାଧ୍ୟ ଦେବ। ତାଙ୍କର ବହୁ ମାହାତ୍ମ୍ୟ ରହିଛି। ଭକ୍ତ ମହଲରେ ତାଙ୍କ ପ୍ରତି ଅତୁଟ ବିଶ୍ୱାସ ଅଛି। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣନ୍ତି। ତାଙ୍କରି କରୁଣାରୁ, ସମସ୍ତଙ୍କ ସହଯୋଗରୁ 3 ଦିନ ବ୍ୟାପୀ ଯେଉଁ ଜୟ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହେଉଛି, ଏହାର ନିଆରତ୍ୱ ହେଉଛି ଏଇଆ ଯେ ଏଠି ସବୁବେଳେ ମଞ୍ଚରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଂସ୍କୃତିର ପାଲା, ଦାସକାଠିଆ, ଖଞ୍ଜଣି, ଗୋଟିପୁଅ, ଓଡ଼ିଶୀ, ସଂକୀର୍ତ୍ତନ ସବୁକିଛି ଚାଲେ। ସବୁବେଳେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ। ସବୁବେଳେ ଲୋକେ ଖାଉଥାନ୍ତି, ଭକ୍ତମାନେ ପ୍ରସାଦ ସେବନ କରୁଥାନ୍ତି। ସିଏ ଭକତ ଭାବରେ ବନ୍ଧା, ସିଏ ହେଉଛନ୍ତି ଭକତ ଜୀବନ ଧନ। ଭକ୍ତ ଖାଇଲେ ସିଏ ଖାଆନ୍ତି ପ୍ରଭୁ। ତେଣୁ ଯେଉଁ 3 ଦିନ ବ୍ୟାପୀ ମହୋତ୍ସବରେ ଆମ ଅଞ୍ଚଳ ସମ୍ପୂର୍ଣ୍ଣ ଏକାକାର ହେଇଯାଏ। ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏକାଠି ଏହି କାମଟି କରନ୍ତି। ସମସ୍ତଙ୍କ ସହଯୋଗରେ ଚାଲିଛି। ପ୍ରଭୁଙ୍କ ଅପାର କରୁଣାରୁ ଏ ଭକ୍ତି ଭାବର ମହୋତ୍ସବ ଶ୍ରୀ ଜଗନ୍ନାଥ ମହୋତ୍ସବ ପ୍ରତ୍ୟେକ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଭଲ ହେଉଛି।
କେତେ ବର୍ଷର କାର୍ଯ୍ୟକ୍ରମ ଏ?
6 ବର୍ଷ ହେଇଗଲାଣି କାର୍ଯ୍ୟକ୍ରମ।
ଆଗକୁ ଆଉ କ'ଣ କ'ଣ ଆଶା ରଖିଛନ୍ତି, କିଭଳି କେମିତି କାର୍ଯ୍ୟକ୍ରମ କରିବେ?
ଏଠି କେହି ଆଶା ରଖିନାହାନ୍ତି। ଏଠି ମହାପ୍ରଭୁଙ୍କ କରୁଣାରେ କାର୍ଯ୍ୟକ୍ରମ ଚାଲିଛି। ଆମେ ଖାଲି ଏଠି ଯେଉଁମାନେ ପ୍ରସ୍ତୁତ କରନ୍ତି, ଭକ୍ତମାନେ ଯାହା ଭାବନ୍ତି, ସବୁ ବର୍ଷ ମହୋତ୍ସବ ତାଠୁ ଭଲ ହୁଏ। ବର୍ଷା ଆସୁଥିଲେ ବର୍ଷା ଛାଡ଼ିଯାଏ, ଗରମ ଥିଲେ ଗରମ କମିଯାଏ, ଶୀତ ଥିଲେ ଶୀତ କମିଯାଏ। ଏ ପ୍ରଭୁଙ୍କର ଅଦ୍ଭୁତ ଇଚ୍ଛା। ତାଙ୍କ ଇଚ୍ଛା ବିନା ଦୁନିଆରେ ପତ୍ରଟିଏ ହଲେ ନାହିଁ। ତେଣୁ ଇଏ ପର୍ବ, ଏ ମହୋତ୍ସବ ତାଙ୍କରି ଦୟାରେ, ତାଙ୍କର ଆଶୀର୍ବାଦରେ ଚାଲୁଛି। ଆଉ ଏଠି ଯେଉଁମାନେ ଏ ମହୋତ୍ସବର କାର୍ଯ୍ୟକ୍ରମ ପରିଚାଳନାରେ ଅଛନ୍ତି, ସମସ୍ତେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇ 3 ଦିନ ଏ ମହୋତ୍ସବକୁ ଉଜ୍ଜୀବିତ କରନ୍ତି, ବହୁତ ସୁନ୍ଦର କରନ୍ତି। ସମସ୍ତେ ଆସନ୍ତି। ଭଜନ ସମ୍ରାଟ, ଆମର ଭଜନ ପ୍ରସିଦ୍ଧ ଭଜନ ଗାୟକ ସୁଭାଷ ଦାସ ମଧ୍ୟ ଆସୁଛନ୍ତି। ସବୁ ବର୍ଷ ପରି ଏ ବର୍ଷ ବି ଆସୁଛନ୍ତି। ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ। ବୋଧହୁଏ ଆମ ଓଡ଼ିଶାରେ ଖୁବ୍ କମ୍ ଜାଗାରେ ତିନୋଟି ଯାକ କଥା ଏକ ସାଙ୍ଗରେ, ସବୁବେଳେ ପ୍ରସାଦ ସେବନ, ସବୁବେଳେ ଜଗନ୍ନାଥଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସବୁବେଳେ ଯଜ୍ଞ, ତିନୋଟି କେଉଁଠି ଏକା ସାଙ୍ଗରେ ଚାଲେ ନାହିଁ। ଆମର ବାର୍ତ୍ତା ହେଉଛି, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ଭାଇଚାରାର ସଂସ୍କୃତି। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ହେଉଛି ପରିବେଶର ସଂସ୍କୃତି। ପାହାଡ଼ ପର୍ବତ ପରିବେଶର ସୁରକ୍ଷା ହେଉ, ପରସ୍ପର ଭିତରେ ଭାଇଚାରା ରହୁ, ଅମୃତ ଭାବ ରହୁ, ସମସ୍ତେ ଭଲରେ ବଞ୍ଚନ୍ତୁ, ଏ ହେଉଛି ଲକ୍ଷ୍ୟ। କେବଳ ଆଧ୍ୟାତ୍ମିକତାରେ ହିଁ ମଣିଷକୁ ଭଲରେ ବଞ୍ଚିବାର ବାଟ।
ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।